ଆଜି ଆମେ ଏଇ ଭିଡ଼ିଓରେ ଲ୍ୟାପଟପ୍ର ଅନବକ୍ସିଂ କରିବା। ତାକୁ ଆମେ ଖୋଲିବା, ଆ ଭିତରେ କି କି ମେକାନିଜମ୍ ସବୁ ଅଛି ତା ବିଷୟରେ ଜାଣିବା।
କରିନେବା।
ଏଇଟା ହେଉଛି ବ୍ୟାଟେରୀ।
ଗୋଟେ ସ୍କ୍ରୁ ଗୁଡ଼ାକ ଧୀରେ ଧୀରେ ଖୋଲିଦେବା।
A few moments later.
ଖୋଲି ସାରିଛି। ରାମ୍। ଦେଖନ୍ତୁ ସାଙ୍ଗମାନେ, ଅନବକ୍ସ ଗୋଟେ ନଟ୍ ବି ଦେଖନ୍ତୁ, ପ୍ଲାଷ୍ଟିକ୍ କେସ୍, ତା ଦେହରେ କିଛି ରହୁଛି। ଏଇଭଳି ମଦର ବୋର୍ଡ଼ଟା ରହୁଛି। ମଦର ବୋର୍ଡ଼ ଦେଖିପାରୁଥିବେ, ଲ୍ୟାପଟପ୍ର ମଦର ବୋର୍ଡ଼ କିଛି ଏହିପରି ଦେଖାଯାଏ। ତାପରେ ଆମେ ଏହାକୁ ସବୁ ରିମୁଭ୍ କରିବା। କେଉଁଟା କେଉଁ ପାର୍ଟ ଡିଟେଲ୍ କହିବା ଆପଣଙ୍କୁ ଧୀରେ ଧୀରେ। ଦେଖିଥାନ୍ତୁ, ଗୋଟେ ଗୋଟେ ପାର୍ଟ ଆମେ ରିମୁଭ୍ କରିବା। ପୁରା କ୍ୱାଲିଟି ସର୍କିଟ୍ ଖରାପ ହେଲେ ଲ୍ୟାପଟପ୍ ବି ଖରାପ ହେଇଯାଇପାରେ। ଏଇଟା ଜାଣିଛି। ଦେଖିଥିବେ ଆପଣ, ସିପିୟୁରେ ଯାହା ଥାଏ, ଲ୍ୟାପଟପ୍ ଭିତରେ ମଧ୍ୟ ସେଇ ସେଇ ପାର୍ଟ ଥାଏ, ଛୋଟ ଆକାରରେ, ମିନି ଆକାରରେ ଥାଏ। ଦେଖିପାରୁଥିବେ ତ। ଏଇଟା ବି ଖୋଲିବା। ଏଇଟା ହେଲା ପଙ୍ଖାଟା ବୁଲିଲେ ଏଇ ବାଟେ ପବନଟା ଭେଣ୍ଟିଲେଟ୍ ହେବ, ଭେଣ୍ଟିଲେସନ୍ ପାଇଁ ଏଇଟା ଦେଇଛି, ଏଇଟା ଭେଣ୍ଟିଲେଟ୍ ପାଇଁ।
ସିଡି କେସ୍ଟା ନଟ୍ ଗୁଡ଼ା ସବୁ ଫିଟେଇ ଦେଇଛି। ରିମୁଭ୍ କରିଦେବି।
ଠିକ୍ ଅଛି, ଆମେ ସାଇଡ଼ରେ ରଖିଦେବା। ଦେନ୍ ମେନ୍ ଜିନିଷଟା ବି ଆମେ ରିମୁଭ୍ କରିବୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଉସ୍। ମାଉସ୍ର ସର୍କିଟ୍ ଦେଇଛି। ହାର୍ଟରେ ଯେମିତି ଗୋଟେ ଲାଗିଥାଏ, ତାର ସେମିତି। ଏଇଟା ହେଉଛି ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କଟା ଏଇଟା ଦେଖନ୍ତୁ, ଲେଖା ଅଛି 500 ଜିବିର ହାର୍ଡ଼ ଡିସ୍କ ମେମୋରି। ହାର୍ଡ଼ ଡିସ୍କ ଗୋଟେ ସାଇଡ଼ରେ ରଖିବା। ଦେନ୍ ମଦର ବୋର୍ଡ଼ ଖୋଲିବା। ମଦର ବୋର୍ଡ଼ଟା ଝାମେଲା କଲାନି। ବୋର୍ଡ଼, ପିସିର ମଦର ବୋର୍ଡ଼ ଦେଖିପାରୁଥିବେ। ତଳେ ଉଲଟେଇକି ଦେଖି ହେବନି, ନଟ୍ ଗୁଡ଼ିକ ଅଛି, ପଡ଼ିପାରିଥିବେ। ଦେଖିପାରୁଥିବେ, ଉପରୁ ତଳେ କିଛି ନାହିଁ, ଉପରେ ଯାହା ସବୁ ସର୍କିଟ୍ ଅଛି ସବୁ ଉପରେ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆମେ ସାଇଡ଼୍ ପ୍ରେସ୍ କରୁ, ତେଣୁ ଏଇ ଯନ୍ତ୍ର ମାଧ୍ୟମରେ ଡିସପ୍ଲେରେ ଶୋ। ଦେଖନ୍ତୁ, ଏଠି ଗୋଟେ ସ୍ପିକର, ଏଠି ଗୋଟେ ମାଉସ୍ ପଏଣ୍ଟ ସବୁ। ଏଇଟା ରିମୁଭ୍ କଲେ ଏଟା ହେଉଛି ମାଉସ୍ ପଏଣ୍ଟ, ମାଉସ୍ ପଏଣ୍ଟର ଏଟା। ଏହାକୁ ରିମୁଭ୍ କରିବା। ଯାହା କିଛି ଆମେ ମାଉସ୍ରେ ତଥ୍ୟ ସେଣ୍ଡ କରୁ, ତା ତାରି ମାଧ୍ୟମରେ କିବୋର୍ଡ଼ ମାଉସ୍ରୁ ମନିଟର ତାରି ମାଧ୍ୟମରେ ଏଠିକି ଆସେ। ଆରି ତଳେ ରହୁଛି କିବୋର୍ଡ଼। ଆରି ତଳକୁ ଆଉ ଫିଟେଇ ହେବନି, କିଛି ସ୍କ୍ରୁ ବି ନାହିଁ ଫିଟେଇବାର ସ୍କ୍ରୁ ଥିଲେ ନିଶ୍ଚିନ୍ତ ଫିଟେଇ ଦେଇଥାନ୍ତେ। ପେନ୍ ଡ୍ରାଇଭ୍, କାର୍ଡ଼ ରିଡର ପିନ୍ଧିବା ପାଇଁ ସ୍ଲଟ୍ ଏଠି। ଏଇଟା ଯେତେବେଳେ ଆମେ ଏଠି ରିମୁଭ୍ କରିଦେଉଛେ, ଏଠୁ କିଛି ଡାଟା କମ୍ପ୍ୟୁଟରକୁ ଯିବ ନାହିଁ। ଏଠୁ ଆମେ ଏଟା ରିମୁଭ୍ କରିଦେଉଛେ। ଦେନ୍ ଏପଟେ ଯାହା କିଛି ସର୍କିଟ୍ ଥିଲା ସବୁ ମଦର ବୋର୍ଡ଼ରେ ଅଛି। ଏଇ ପାଖରେ ଯାହା କିଛି ଥିଲା ଏଇପଟେ ଏସବୁ ମଦର ବୋର୍ଡ଼ରେ ସବୁ ରହିଲା। ଭଲ ଭାବରେ ଦେଖନ୍ତୁ, ଏଠି ସବୁ ସ୍ଲଟ୍ ସବୁ, ଏଠି ସବୁ ସ୍ଲଟ୍ ସବୁ ଅଛି। କାର୍ଡ଼ ରିଡର, ଦୁଇଟା କାର୍ଡ଼ ରିଡର, ଗୋଟେ HDMI port, ଏଠି ସେକେଣ୍ଡ ମନିଟର, ଏଠି ବି ସେ HDMI port ଗୋଟେ ଅଛି, ଗୋଟେ ଲାନ୍ ପୋର୍ଟ ଆଉ ଗୋଟେ HDMI port. ଏଠି ଆମର ରାମ୍ଟି ଇନସର୍ଟ ଥାଏ, ଏଇଠି ଇନସର୍ଟ ଥିଲା ରାମ୍। ସେତିକି ଥିଲା କିଛି ଭିଡ଼ିଓରେ। ଏଇଟା ହେଉଛି ମେନ୍ ହାର୍ଡ଼ ଡିସ୍କ, ଦେଖିପାରୁଥିବେ ହାର୍ଡ଼ ଡିସ୍କ ମେମୋରି।
ଲାପଟପ୍ ଭିତରେ ଏଇସବୁ ଜିନିଷ ସବୁ ଥାଏ। ଦେଖନ୍ତୁ, ଖୋଲିଦେଲେ ଆପଣ ଦେଖିପାରିବେ କି କି ଜିନିଷ ଥାଏ।
ଆସେମ୍ବଲି କରିକି ଆକୁ ଚାଲୁ କରିବା, ଦେଖିବା ଚାଲୁ ହେଉଛି କି ନାହିଁ। ଫାଷ୍ଟ ମଦର
ବୋର୍ଡ଼କୁ ଏଠି ରଖିଦେବା ଜାଗାଟାରେ। ମଦରବୋର୍ଡ଼।
500 GB, 500 GB laptop thin HDD। ଗୋଟେ ଥାଏ HDD, ଗୋଟେ HDD ଥାଏ। କୁହନ୍ତି HDD ଥିଲେ କମ୍ପ୍ୟୁଟରଟି ବହୁତ ଫାଷ୍ଟ କାମ କରେ HDD ଅପେକ୍ଷା। ଏଇଟା ହେଉଛି HDD, ଏଥିରେ HDDର ସପୋର୍ଟ ନାହିଁ। ଦେନ୍ ଯାହା ବି ହଉ, ତାକୁ ଆସେମ୍ବଲି କରିନେବା, ମଦର ବୋର୍ଡ଼କୁ ଆସେମ୍ବଲି କରିବା। ଜାଣିଛେ ଖୋଲିଛି ଯେହେତୁ ଟିକେ ଧୂଳି କଷିକି ଘଷିଦେବା। ଏଇଟା ଖରାପ ହେବ ମାନେ କମ୍ପ୍ୟୁଟର ପୁରା ଖରାପ, ଆଉ କିଛି ବି କରିହେବନି। କରିହେବନି କାହିଁକି, ମଦର ବୋର୍ଡ଼ ଆଉ ଗୋଟେ ପକାଇବାକୁ ପଡ଼ିବ, ଯାହାକି ବହୁତ କଷ୍ଟଲି।
ସ୍କ୍ରୁ ଗୁଡ଼ାକ ଟାଇଟ୍ କରିନେବା। ମଦରବୋର୍ଡ଼ଟି ମୁଁ ସ୍କ୍ରୁ ସବୁ ଟାଇଟ୍ କରିଦେଇଛି। ତାପରେ ଏଠି ସ୍ପିକରଟାକୁ କନେକ୍ଟ କରିନେବା। ଏଠି ସେକେଣ୍ଡ
ସ୍ପିକର ଆଉ ଗୋଟେ, ତାକୁ ମଧ୍ୟ ଏଠି କନେକ୍ଟ କରିନେବା। ଜିନିଷଟାକୁ ଭଲ ଭାବରେ ନଟକୁ ଭିଡ଼ିଦେବା ଯେମିତି ଥିଲା, ବେଶୀ ବି ଟାଇଟ୍ କରିବାନି, ହାଲକା ଟାଇଟ୍। କନେକ୍ଟ ହେଇସାରିଲା। ଦେନ୍ ପଙ୍ଖାଟାକୁ ସେଟ୍ କରିବା। ଏଟା ମଧ୍ୟ କନେକ୍ଟ କରିନେବା।
ଏଠି କନେକ୍ଟ କରିନେବା। ତାପରେ ରାମଟାକୁ ଲଗେଇଦେବା ଏଠି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ଆସେମ୍ବଲି ହେଇସାରିଲା। ଦେନ୍ କ୍ୟାବିନେଟ୍ଟାକୁ ଲଗେଇଦେବା। ସ୍କ୍ରୁ ଗୁଡ଼ିକ ଟାଇଟ୍ କରିନେବା। ଯେତିକି ସ୍କ୍ରୁ ଅଛି ଟାଇଟ୍ କରିନେବା। ଦେନ୍ ଆମେ ଏଥିରେ ଫ୍ରିଜ୍ଟାକୁ ଲଗେଇଦେବା ପୁରା ଆମର। ପୁରା ଭାବରେ ଆସେମ୍ବଲି ହେଇସାରିଛି। କନେକ୍ଟ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡ, ଓପନ୍ ହେଉଛି ନା ନାହିଁ। ଦେଖନ୍ତୁ, ଷ୍ଟାର୍ଟ ହେଇସାରିଛି। ଦେଖିଲେ ଫ୍ରେଣ୍ଡ, ଏହିପରି ଭାବରେ ଆପଣଙ୍କ ଅନବକ୍ସିଂ ଲାପଟପ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଦେଖିଲେ ଫ୍ରେଣ୍ଡ, 3ଟା ବାଜି 3 ମିନିଟ୍ ହେଇଛି, ମଣ୍ଡେ 4th April. ଠିକ୍ ଭାବରେ ଆସେମ୍ବଲି କଲେ ଠିକ୍ ଚାଲିବ। ଯଦି ଭୁଲ ଆସେମ୍ବଲି ହେଇଥାନ୍ତା, ଓପନ୍ ହେଇନଥାନ୍ତା। ଧନ୍ୟବାଦ ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ thank you.